ନମସ୍କାର, ଆପଣମାନଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରେମବଦା ସାହୁକୁ। ଆପଣମାନେ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ହଁ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଯାଇ କ୍ଲିକ୍ କରିନେବେ। ଏହାଦ୍ୱାରା ମୋର ନୂଆ ନୋଟିଫିକେସନ୍ ଆପଣମାନେ ପହଞ୍ଚିପାରିବ। ଏବେ ଚାଲନ୍ତୁ ଆଜିର ଭିଡ଼ିଓ କରିବା। ମୁଁ ଏବେ ସୀମା ଘରୁ ଯାଉଛି। ତାଙ୍କର ଶ୍ରାଦ୍ଧ ଜେଜିମାଙ୍କର, ତାଙ୍କ ଘରୁ ଖାଇବାକୁ ଯାଉଛି।
ପିନା, ଏଠି ନା ଦିନା, ସେ ଆସିବେ କୁଆଡେ କହିଲା? ସେ ଆସିବେ କୁଆଡେ ସୀମାନି କହିଲେ?
କଣ କହିଲେ?
ସେ କଣ ଆସିବେ ବୋଲି?
ଏଇଟା ତାଙ୍କ ଘର।
ଆମେ
ତାଙ୍କ ଘରକୁ ଏବେ ଆସିଲୁ।
ଆସିବେ ସିଏ ଭିଡ଼ିଓ କରୁଛନ୍ତି। ସୁବିନା, ୟୁଟ୍ୟୁବରେ ପଇସା ଭଲ ନା। ଏମାନେ ଉଠିବେ, ତମେ ରାସ୍ତାରେ ବସି ପଡ଼ିବ, ଆମେ ବସି ପଡ଼ିବ, ହେଲା।
ଏବେ ସବୁ ଖାଇବା ବଢ଼ା ହେଇଯାଇଛି, ଆମେ ଖାଇବୁ ଏବେ।
ଯିବାନି ଆସ।
କେତେ କେତେ ଭାତ ବାଢ଼ିଛନ୍ତି।
କଣ ଲଙ୍କା ନେଲଣି?
ନା, ଖାଇବୁ। ଭାତ, ଡାଲମା, ପାମ୍ପଡ଼, ଶାଗ ଭଜା, ଲେମ୍ବୁ ଲୁଣ।
ସ୍ନାପଚାଟ୍
ବିନା ଖାଇବନି?
ଆରେ, ତମେ ସନ୍ଧ୍ୟାବେଳକୁ ଆସିବ, ହେଲା। ଖାଉନୁ? ଡ୍ୟାନ୍ସ ବି ଆଜି ଅଛି। ମୋ ମା ଜାଣିକିନା କହୁଥିଲା, କହିଲା ନାଚିବାକୁ ଯାଉଛି ଏଇଟା। କଟି ହେଇଯାଉଛି। ମାଛ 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 ବନେଇଗଲେ।
ମାଛ ଭଲ ଲାଗିଲା?
ମାଛ ଯୋଉ କାଟି କଟାକଟି କଲି, ଯୋଉ ଗାଲି ଗଲା ହାତରେ।
ବଢିଆ ପୋଷ୍ଟ ହେଇଛି।
ସେ ମାଛ ତ ବ୍ୟାକ୍ ତ
କଣ ହେଇଛି? କଣ ଅସୁବିଧା କଣ ହେଲା? କଣ ଅସୁବିଧା କଣ ହେଲା?
ମାନେ ଟେଷ୍ଟି ହେଇଛି।
ହଁ,
ସତ ଦିଆ ମିଛ
ଦହି ସନ୍ଧ୍ୟାବେଳେ ଖାଇବ ହେଲା। ଦିନଟା
ଆଜି
ଲିନାର ଦେଖୁନା।
ମୁଁ ଫଟୋ ଉଠଉଛି କିନ୍ତୁ ଉଠିନି।
ବଡ କହୁଥାନ୍ତି ତାରି ଭିତରେ ପଇସା।
ତମ ରେକର୍ଡିଂ ଚାଲିଛି। ଖାଇବାକୁ ଆଉ ଟିକେ ପଛ।
ହଁ।
ହଁ, ଖାଇବି।
କଣ କହିଲେ?
ମୁଁ କହିଲି ପିଅର ଟିକେ ଚାଲିଛି ତ।
ଏଇଠି।
ମୁଁ ତ ଶୁଣିଛି। ଏ ଘରେ ଭିତରେ ପଶିଲେ ବାହାରିବ।
ଖାଇବା ଅଛି ମାନେ ତୁ କଣ ତୁ ଜାଣିନୁ ମୁଁ ଲୋକଙ୍କୁ କହୁଛି ମଜା ମୁଁ ଖାଇବି।
ଖାଇବା ଭଲ ଟେଷ୍ଟ ହେଇଛି।
ପୁରା ମନ୍ଦିର ଖାଇବା ଲାଗୁଛି।
ମାନେ କଣ ଖାଉଛୁ? କୋଉଟା ଖାଇବୁ?
ଏବେ ପିଜୁଳି ପରା ହେଉଛି ଗଛରୁ। ଏଇ ଯୋଉ ଟିକ୍ ଟିକ୍ ଦିଟା। ଆଉ ଗୋଟେ ସେଠି ଅଛି।
କୋଉଠି?
ଏ ସେଇଠି, ଏଇଠି ଦେଖିଲ, ଏଇଠି କେତେ ହେଇଛି।
ଉଠିକି ଦେଖିଲି।
ପଛେ ଦେଖିବି ନା।
ହଁ।
ଏମିତି ହେଉଛି। ଏମିତି ଭିଡ଼ିଓ ହେଉଛି।
ଦିଟା ଆଇତେ ନେବା।
ଆଉ ଗୋଟେ ଟକଟକିଆଟେ ହେଇଛି ସେଠି, ଟକଟକିଆଟେ। ସେଠି ଗୋଟେ ଟକଟକିଆଟେ ହେଇଛି।
ଏଇ।
ହୁଁ, ତା ଉପରକୁ ଆଉ ଟିକେ ଏଇଠି ଆଇଲେ ଦେଖାଯିବ। ଦେଖିଲ? ଦେଖିଲା କେମିତି ଠିକ ଅଛି।
ହେଇଗଲା, ମତେ ଦେଖିଲି।
ଦେଖ ଏବେ କେମିତିଆ ପିଜୁଳି ସବୁ ଧରୁନ। ଏତିକ ପିଜୁଳି ହେଇଥିଲା, ମୁଁ ଏବେ ପରା ହେଲା। ଅଜା ପାରିଲେ, ଏବେ ଖାଉଛନ୍ତି। ଘରେ ଆଜି ଛୁଇଁ ଆଳୁ ମସଲା ଦିଆହେଇକି ଭଜା ହେଉଛି, ସୋରିଷ ବଟା ଦିଆହେଇକି।